ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆମର ଏଇ 2021 ନୂଆବର୍ଷ ଠାରୁ ଆମେ ଏକ ସ୍ବତନ୍ତ୍ର କାର୍ଯ୍ୟକ୍ରମ କରୁଛୁ। ଆଜି ଆମେ ଦେଖିବା ଆବୁଧାବିରେ ନମିଆ। ବିଶ୍ୱ ଇତିହାସରେ ଭାରତର ସ୍ଥାନ ସବୁବେଳେ ସ୍ୱତନ୍ତ୍ର ଏବଂ ବେଶୀ ଗୁରୁତ୍ୱପୂର୍ଣ୍ଣ। ପରାକ୍ରମୀ ରାଜା ମହାରାଜାଙ୍କ ଠାରୁ ଆରମ୍ଭ କରି ରାଜାମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର, ମସଜିଦ ବିଶ୍ୱରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଜଗନ୍ନାଥ ଧାମ ଆମର ଏଇ ଓଡ଼ିଶାରେ କୋଣାର୍କ ଭଳି କଳାକୃତିର ମନ୍ଦିର ବିଶ୍ୱରେ ବିରଳ। ବିଶ୍ୱ ଦରବାରରେ ଭାରତ ଓ ତାର ବଂଶୋଦ୍ଭବ ବେଶ ନାଁ କରିବା ସହିତ ତୁଙ୍ଗ ଓ ଦାୟିତ୍ୱବାନ ପଦ ଓ ପଦବୀରେ ରହି ଆସିଛି। ଏଇ କେତେ ଦିନ ତଳର କଥା ଆମ ସମସ୍ତଙ୍କର ବୋଧ ହୁଏ ମନେ ଥିବ। ଆମେରିକାରେ ନିର୍ବାଚିତ ହୋଇ ଜୋ ବାଇଡେନ ବିଶ୍ୱର ସର୍ବଶ୍ରେଷ୍ଠ ଆସନରେ ବସିଲେ। ସେ ଏହି ଦାୟିତ୍ୱ ନେବା ପରେ ପରେ ତାଙ୍କର ବିଶ୍ୱାସୀ ଓ ଦକ୍ଷ ପଦ ପଦବୀରେ ନିଜ ପସନ୍ଦର ଅଧିକାରୀମାନଙ୍କୁ ଦାୟିତ୍ୱ ମଧ୍ୟ ଦେଲେ। ହେଲେ ଏଠି କହିବା କଥା ହେଲା, ଜୋ ବାଇଡେନ ଯେଉଁ ହାତ ଗଣତିର ପଦବୀରେ ଅଧିକାରୀମାନଙ୍କୁ ରଖିଲେ, ସେଥିରେ 50% ଭାରତୀୟ ବଂଶୋଦ୍ଭବ। ତେଣୁ ବିଶ୍ୱାସ ଓ ଦକ୍ଷତା ଉପରେ ଆମ ଭାରତୀୟମାନଙ୍କ କଥା ଅଧିକା କହିବା ବୋଧ ହୁଏ ଦରକାର ନାହିଁ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଆଜି ଏମିତି ଏକ ଭାରତୀୟ ପ୍ରତିଭାଙ୍କୁ ଆଉ ତାଙ୍କ ପ୍ରତିଭା ବିଷୟରେ ଦେଖେଇବି, ଯେଉଁଥିରେ ଆପଣଙ୍କ ଆଖିକୁ ଆପଣ ବିଶ୍ୱାସ କରିପାରିବେ ନାହିଁ। ଏବେ ଦେଖନ୍ତୁ, ଏ ହେଉଛନ୍ତି ନମିଆ ନାହକ, ମାତ୍ର 12 ବର୍ଷ ବୟସର ସପ୍ତମ ଶ୍ରେଣୀର ଛାତ୍ରୀ, ବ୍ରହ୍ମପୁର ସହରର ଶିଳ୍ପାଞ୍ଚଳ ରାମଚନ୍ଦ୍ର ନାହକଙ୍କ ପୌତ୍ରୀ ବା ନାତୁଣୀ, ଶଙ୍କର ପ୍ରସାଦ ନାହକଙ୍କ ଜ୍ୟେଷ୍ଠା କନ୍ୟା। ନମିଆଙ୍କ ବାପା ଶଙ୍କର ବାବୁ ଆବୁଧାବିରେ ଜଣେ ମେକାନିକାଲ ଇଞ୍ଜିନିୟର। ସେ ତାଙ୍କ ପରିବାର ଧରି ସେଠାରେ ରହନ୍ତି। ତାଙ୍କ ପିଲାମାନେ ମାତ୍ର 5 ବର୍ଷ ହେଲା ୟୁଏଇର ଆବୁଧାବିରେ ରହି ସେଠାରେ ପାଠ ପଢୁଛନ୍ତି। ସ୍କୁଲରେ ବାର୍ଷିକ ଉତ୍ସବ ହୁଏ। ନମିଆଙ୍କ ସ୍କୁଲରେ ମଧ୍ୟ ହୋଇଥିଲା ବାର୍ଷିକ ଉତ୍ସବ। ସେଦିନ ବ୍ରହ୍ମପୁରର ଓଡ଼ିଆ ଝିଅ ନମିଆ ବାର୍ଷିକ ଉତ୍ସବରେ ଭାଗ ମଧ୍ୟ ନେଇଥିଲେ। ଉତ୍ସବରେ ସେଠାକାର ଜଣେ ସୁପ୍ରସିଦ୍ଧ ଗାୟକଙ୍କ ମୃତ୍ୟୁକୁ ନେଇ ଶୋକ ଏବଂ ସ୍ମୃତିଚାରଣ କରାଗଲା। ଉତ୍ସବରେ ଗୀତ ଗାଇବାର ସୁଯୋଗ ଦିଆଗଲା ନମିଆଙ୍କୁ। 12 ବର୍ଷିଆ ସପ୍ତମ ଶ୍ରେଣୀର ନମିଆ ସେହି ମର୍ମରେ ଫ୍ରେଞ୍ଚ ଭାଷାରେ ଗୀତ ଗାଇ ଆବୁଧାବିକୁ ସ୍ତବ୍ଧ କରିଦେଲେ। ସେଠାକାର ସବୁ ସହଯୋଗୀଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କଲେ। ଦେଖନ୍ତୁ, ସେ ଆବୁଧାବିକୁ ଗୀତ ଗାଇ ସ୍ତବ୍ଧ କରିଦେଇଥିବା ଗୀତ।
Je suis Namia de 7e A et je chante Parler à mon père de Céline Dion.
Je voudrais oublier les temps pour un surpris pour un instant et pas honte après la course et partir au comme me pousse. Je voudrais retrouver mes traces, où est ma vie, où est ma place, et garder l'eau de mon passé. Au jardin, mon jardin secret. Je voudrais passer l'océan, creuser les vols de goélands, penser à tout ce que vous, ou bien les ballons qu'on nous. Je voudrais décocher la lune, je voudrais même sauver la terre, mais avant tout, je voudrais parler à mon père, parler à mon père. Je voudrais choisir un bateau, pas le plus grand ni le plus beau. Je le remplirai des images et des parfums de mes voyages. Je voudrais finir pour m'asseoir, trouver au creux de ma mémoire des mots du code qui m'ont appris qu'il n'y a pas de interdit. Je voudrais trouver les couleurs des tableaux que je danse les cours. Je décore ligne plus où je vous vois et mer azul. Je voudrais décocher la lune, je voudrais même sauver la terre, mais avant tout, je voudrais parler à mon père, parler à mon père.
He looks at me, I look away. They're not see me anyway. But I will never, never.
ବିସ୍ମୟ କୁନି ଝିଅ ନମିଆ ଆବୁଧାବିରେ ତାଙ୍କ ପାଇଁ ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ସ୍ଥାନ। ଖାଲି ସେତିକି ନୁହେଁ, ଆମ ଦେଶ ଓ ରାଜ୍ୟ ପାଇଁ ଆଣିଦେଇଛନ୍ତି ଏକ ସ୍ୱତନ୍ତ୍ର ଗୌରବ। ବ୍ରହ୍ମପୁର ସହରର ଏଇ ପ୍ରତିଭା ସୁଦୂର ଆବୁଧାବିରେ ଯେଉଁ ରୋମାଞ୍ଚକର ପ୍ରତିଭାର ପ୍ରଦର୍ଶନ କଲେ, ଇତିହାସ ପୃଷ୍ଠାରେ ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆଉ ଦୁନିଆ କହିବ ଓଡ଼ିଆଙ୍କ ଦକ୍ଷତା, ନମିଆଙ୍କ ଦକ୍ଷତା। ଖାଲି ସେତିକି ନୁହେଁ, ଏବେ ତାଙ୍କୁ କୁଆଡ଼େ ଅନୁରୋଧ ସାଙ୍ଗରେ ଚାପ ପଡୁଛି ଗୀତଟିକୁ ଓଡ଼ିଆରେ ଅନୁବାଦ କରି ତାକୁ ଓଡ଼ିଆ ଭାଷାରେ ଗାଇବା ପାଇଁ। ଓଡ଼ିଆ ଭାଷାରେ ସେଇ ଗୀତକୁ ଶୁଣାଇବା ପାଇଁ ମଧ୍ୟ ଅନେକ ପ୍ରାନ୍ତରୁ ତାଙ୍କୁ ଅନୁରୋଧ ଆସୁଛି, ଆଉ ସେ ମଧ୍ୟ ପ୍ରସ୍ତୁତ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନଙ୍କ ପାଖରେ ଯଦି ଏମିତି କୌଣସି ପ୍ରତିଭା ଥାଆନ୍ତି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ପ୍ରତିଭାକୁ ଆମେ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ କରିବୁ, ଆମେ ପ୍ରତିଶ୍ରୁତି ଦଉଛୁ। ଜୟ ହିନ୍ଦ।